ଯୋଡ଼ାରେ ପୁଣି ସ୍ପେଶାଲ ସ୍କ୍ୱାଡର ଚଢ଼ାଉ। ଯୋଡ଼ା ଥାନା ବିଲେଇପଦା ଅଞ୍ଚଳରୁ ୨ ଜଣ ଝାଡ଼ଖଣ୍ଡୀ ନିଶା ମାଫିଆଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ୧୯୪୪ ନିଶା କ୍ୟାପସୁଲ ଏବଂ ବାଇକ୍, ନଗଦ ୯୦,୦୦୦ ଟଙ୍କା ଜବତ କରିଛି ଯୋଡ଼ା ପୋଲିସ। ସୂଚନା ଅନୁଯାୟୀ, ଗତକାଲି ଯୋଡ଼ା ସହରର ଦୁଇଟି ଦୋକାନରୁ ୨୮,୨୬୪ ନିଶା କ୍ୟାପସୁଲ ଜବତ କରିବା ସହ ୨ ଜଣଙ୍କୁ ଗିରଫ କରିଥିଲା ସ୍ୱତନ୍ତ୍ର ସ୍କ୍ୱାଡ୍। ତେବେ ଝାଡ଼ଖଣ୍ଡ ଜଗନ୍ନାଥପୁର ଅଞ୍ଚଳର କିଛି ମାଫିଆ ଯୋଡ଼ା ଏବଂ ବଡ଼ବିଲ ଅଞ୍ଚଳରେ ନିଶା କ୍ୟାପସୁଲ ଯୋଗାଉଥିବା ବିଶ୍ୱସ୍ତ ସୂତ୍ରରୁ ପୋଲିସ ଜାଣିବାକୁ ପାଇଥିଲା। ଆଜି ଏହି ଦୁଇ ଝାଡ଼ଖଣ୍ଡୀ ନିଶା ମାଫିଆ ନିଶା କ୍ୟାପସୁଲ ବେପାର କରି ଫେରୁଥିବା ବେଳେ ବିଲେଇପଦାରେ ମାଡ଼ି ବସିଥିଲା ସ୍ପେଶାଲ ସ୍କ୍ୱାଡ୍।
ଆଜି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ସ୍ୱତନ୍ତ୍ର ଟିମ୍ ଆଜି ରେଡ୍ କରିଥିଲା ଏବଂ ୨ ଜଣ ଲୋକ ଶାହଜାହାନ ଆଲମ ଏବଂ ଆରିଫ ଅଖ୍ତର, ଯାହାର ଘର ଜଗନ୍ନାଥପୁର, ଜିଲ୍ଲା ୱେଷ୍ଟ ସିଂଭୂମ, ଝାଡ଼ଖଣ୍ଡ, ଆଜି ସେମାନେ ବିଲେଇପଦା ଏରିଆରେ ଯେଉଁ ଟାଟା ଷ୍ଟିଲ୍ ଗେଟ୍ ପାଖରେ ଏମାନେ ଧରା ପଡ଼ିଥିଲେ। ସେମାନେ ରେଗୁଲାରଲି ଆସିକି ବିକାବିକି କରୁଥିଲେ ବୋଲି ଖବର ଥିଲା ଏବଂ ଏଇ ତାଙ୍କର ସେ ବିଜନେସ୍ ସାରିକି ଫେରିଲା ବେଳେ, ଇଲିଗାଲ ବିଜନେସ୍ କରି ଫେରିଲା ବେଳେ ଆମେ ତାଙ୍କୁ ଧରିଥିଲୁ ଏବଂ ତାଙ୍କ ପାଖରୁ ଏତିକି ଜିନିଷ ଆମର ଜବତ କରିଛୁ।
ଗିରଫ ଦ୍ୱୟ ହେଲେ ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲା ଜଗନ୍ନାଥପୁର ଥାନା ଅଞ୍ଚଳର ଶାହନୱାଜ ଆଲମ ଏବଂ ଆରିଫ ଅଖ୍ତର। ଗିରଫ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏମାନେ ଯୋଡ଼ା ଏବଂ ବଡ଼ବିଲର କେଉଁ ବ୍ୟକ୍ତିଙ୍କୁ ନିଶା କ୍ୟାପସୁଲ ଯୋଗାଉଥିଲେ, ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଯୋଡ଼ାରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।